ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ମୁଁ ସ୍ୱାଗତ ଜଣାଏ। ପିଲାମାନେ, ଆଜି ଆମେ ଭୌତିକ ବିଜ୍ଞାନର ପ୍ରଥମ ଅଧ୍ୟାୟର ପ୍ରଥମ ଭାଗ ଆଲୋଚନା କରିବା। ହେଲା, ଆମ ପ୍ରଥମ ଅଧ୍ୟାୟର ନାମ କ'ଣ? ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ପିଲାମାନେ, ଆମ ଦୈନନ୍ଦିନ ଜୀବନରେ ଆମେ ଅନେକ ପ୍ରକାର ପରିବର୍ତ୍ତନ ଦେଖିଛୁ। ଗୋଟେ ଛୋଟ ଶିଶୁ ବଡ଼ ମଣିଷ ହେବା, ଗୋଟେ କଞ୍ଚା ଆମ୍ବ ଯାହାକି ସବୁଜ ଦିଶେ ପାଚିକି ହଳଦିଆ ହୋଇଯିବା, ଗୋଟେ ସବୁଜ ପତ୍ର ଶୁଖିକି ହଳଦିଆ ହେଇଯିବା, ତଥା ଦିନ ରାତି ହେବା ଏବଂ ବର୍ଷଯାକରେ ବିଭିନ୍ନ ଋତୁ ଆସିବା, ଏସବୁ ଗୋଟେ ଗୋଟେ ପ୍ରକାର ପରିବର୍ତ୍ତନ। ତେବେ ଏଇ ଯେତିକି ବି ପରିବର୍ତ୍ତନ ଅଛି, ସମୁଦାୟ ପରିବର୍ତ୍ତନକୁ ବା ସବୁ ପରିବର୍ତ୍ତନକୁ ମୁଖ୍ୟତଃ ଆମେ ଦୁଇ ଭାଗରେ ଶ୍ରେଣୀ ବିଭାଗ କରିପାରିବା। ଗୋଟେକୁ କୁହାଯାଏ ରାସାୟନିକ ପରିବର୍ତ୍ତନ ଏବଂ ଅନ୍ୟ ପ୍ରକାର ପରିବର୍ତ୍ତନକୁ କୁହାଯାଏ ଭୌତିକ ପରିବର୍ତ୍ତନ। ପିଲାମାନେ, କେଉଁ ପରିବର୍ତ୍ତନ ରାସାୟନିକ, କେଉଁ ପରିବର୍ତ୍ତନ ଭୌତିକ, ଆମେ କେମିତି ଜାଣିବା? ନା, ଆମେ ରାସାୟନିକ ଏବଂ ଭୌତିକ ପରିବର୍ତ୍ତନ ଦୁଇଟିକୁ ଅଲଗା କରିବା ପାଇଁ ବା ଶ୍ରେଣୀ ବିଭାଗ କରିବା ପାଇଁ କେତୋଟି ଜିନିଷ ଆମକୁ ମନେ ରଖିବା ପାଇଁ ପଡ଼ିବ ଏବଂ ସେଗୁଡ଼ିକ ହେଲା, ପ୍ରଥମରେ ରାସାୟନିକ ପରିବର୍ତ୍ତନରେ ନୂତନ ପଦାର୍ଥର ସୃଷ୍ଟି ହୋଇଥାଏ। ଗୋଟେ ଉଦାହରଣ ଦେବି। ଯେତେବେଳେ ଉଦଜାନ ଏବଂ ଅମ୍ଳଜାନ ପ୍ରତିକ୍ରିୟା କରନ୍ତି, ସେମାନେ ଜଳ ଅଣୁ ସୃଷ୍ଟି କରନ୍ତି। କ'ଣ କହିଲି ପିଲେ? ପୁଣି ଥରେ ଶୁଣ। ଯେତେବେଳେ ଉଦଜାନ ଏବଂ ଅମ୍ଳଜାନ ଅଣୁ ପ୍ରତିକ୍ରିୟା କରନ୍ତି, ସେମାନେ ଜଳ ଅଣୁ ସୃଷ୍ଟି କରନ୍ତି। ଏଠାରେ ମନେ ରଖିବାକୁ ହେବ, ଉଦଜାନ ଗୋଟେ ବାଷ୍ପ ବା ଗୋଟେ ଗ୍ୟାସ୍ ଯାହାକି ନିଜେ ଜଳେ, ଅମ୍ଳଜାନ ଜଳିବାରେ ସାହାଯ୍ୟ କରେ। ପିଲାମାନେ, ଏମାନଙ୍କର ଯେଉଁ ଗୁଣ ଅଛି ବା ବିଶିଷ୍ଟତା ଅଛି, ସେମାନଙ୍କର ବିଶିଷ୍ଟତା ଠାରୁ ଏଇ ଯେଉଁ ସେମାନଙ୍କ ଦ୍ୱାରା ସୃଷ୍ଟି ହେଇଥିବା ପଦାର୍ଥ ଜଳ ଏକ ନୂତନ ପଦାର୍ଥ ଅଟେ, ଯାହାର କି ବିଶିଷ୍ଟତା ଏମାନଙ୍କର ବିଶିଷ୍ଟତା ଠାରୁ ସମ୍ପୂର୍ଣ୍ଣ ଭିନ୍ନ ଅଟେ। ନା ହିଁ ଜଳ ଜଳେ, ନା ହିଁ ଜଳ ଜଳିବାରେ ସାହାଯ୍ୟ କରେ। ବୁଝିପାରିଲ? ତେଣୁ ପ୍ରଥମ ଗୁଣ ଆମେ ଯାହା ଆମକୁ ରାସାୟନିକ ପରିବର୍ତ୍ତନ ପରିଚୟ ଦିଏ ବା ପରିଚିତ କରାଇ ଦିଏ, ତାହା ହେଲା ନୂତନ ପଦାର୍ଥର ସୃଷ୍ଟି। ଦ୍ୱିତୀୟରେ ହେଲା, ରାସାୟନିକ ପରିବର୍ତ୍ତନ ଏକ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଅର୍ଥାତ୍ ମନେକର ଏଠି ଗୋଟେ ଜିନିଷ ଥିଲା, ସେଥିରୁ ଏକ ନୂଆ ଜିନିଷ ସୃଷ୍ଟି ହେଲା। ଆମେ ଏଇ ନୂଆ ଜିନିଷକୁ ପୁଣି ଥରେ ପୂର୍ବାବସ୍ଥାକୁ ଆଣିପାରିବା ନାହିଁ। ଉଦାହରଣ, ମୁଁ ପୁଣି ଏଇ ଉଦାହରଣ ନେବି। ମନେକର ଏଠାରେ ଉଦଜାନ ଏବଂ ଅମ୍ଳଜାନ ସେମାନେ ପ୍ରତିକ୍ରିୟା କରି ଜଳ ତିଆରି କଲେ। ପିଲାମାନେ, ଜଳରୁ ଆମେ ଉଦଜାନ ଏବଂ ଅମ୍ଳଜାନ ପାଇପାରିବା ନାହିଁ। ଏହି ପ୍ରକାର ପ୍ରତିକ୍ରିୟାକୁ ଅପ୍ରତ୍ୟାବର୍ତ୍ତୀ ପ୍ରତିକ୍ରିୟା ବା ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ କୁହାଯାଏ। ଆଉ ଗୋଟେ ସୁନ୍ଦର ଉଦାହରଣ ଦେଉଛି। ମନେକର ଗୋଟେ ଛୋଟ ଶିଶୁ ଅଛି। ଛୋଟ ଶିଶୁଟା ବଡ଼ ହେଇଗଲା। ବଡ଼ ମଣିଷ ହେଲା ପରେ କ'ଣ ପୁଣି ଥରେ ସିଏ ଛୋଟ ହେଇପାରିବ? ନାହିଁ, ସେ ଛୋଟ ହେଇପାରିବ ନାହିଁ। ତେଣୁ ଏହା ଏକ ସୁନ୍ଦର ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଏହି ପ୍ରକାର ପରିବର୍ତ୍ତନରେ ଗୋଟିଏ ପଦାର୍ଥରୁ ନୂତନ ପଦାର୍ଥ ସୃଷ୍ଟି ହେଲା ପରେ ପୁଣି ସେଇ ପଦାର୍ଥରୁ ପୁଣି ସେ ପଦାର୍ଥ ପୂର୍ବାବସ୍ଥାକୁ ଫେରି ଆସିବ ନାହିଁ। ତୃତୀୟରେ ହେଲା ପିଲାମାନେ, ଏହା ଏକ ସ୍ଥାୟୀ ପରିବର୍ତ୍ତନ। ମୁଁ କହିଲା ଭଳିଆ ଏ ପରିବର୍ତ୍ତନ ସ୍ଥାୟୀ, ଥରେ ହେଲା ମାନେ ସିଏ ରହିବ, ଆଉ ପରିବର୍ତ୍ତନ ହେବ ନାହିଁ। ବୁଝିପାରିଲ? ବଦଳରେ ଆମେ ଯଦି ଭୌତିକ ପରିବର୍ତ୍ତନ ଗୁଡ଼ିକୁ ଦେଖିବା ନା, ଭୌତିକ ପରିବର୍ତ୍ତନରେ ନୂତନ ପଦାର୍ଥର ସୃଷ୍ଟି ହୁଏ ନାହିଁ। ବୁଝିପାରିଲ? ମନେକର ପିଲାମାନେ, ଗୋଟେ ଗଛ ଥିଲା, ଆମେ ଗଛଟାକୁ କାଟିଦେଲେ ଏବଂ ଗଛର ଆମକୁ କାଠ ମିଳିଲା। କ'ଣ ଗଛ ଏବଂ କାଠ ନୂଆ ଜିନିଷ, ଅଲଗା ଅଲଗା ଜିନିଷ କି ଏକା ଜିନିଷ? ଠିକ୍, ସେମାନେ ଏକା ଜିନିଷ। ଗଛର ଯେଉଁ ଗୁଣ ଅଛି, କାଠର ମଧ୍ୟ ସେଇ ଗୁଣ ଅଛି। ସେମାନଙ୍କର ରାସାୟନିକ ଗୁଣରେ କିଛି ପରିବର୍ତ୍ତନ ହୋଇନାହିଁ। ତେଣୁ ଏଠାରେ ଆମେ ଏହି ପ୍ରକାର ପରିବର୍ତ୍ତନକୁ ଭୌତିକ ପରିବର୍ତ୍ତନ କହିପାରିବା। ଦ୍ୱିତୀୟରେ ହେଲା ଏହା ପ୍ରତ୍ୟାବର୍ତ୍ତୀ। ପିଲାମାନେ, ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ବୁଝିବା ପାଇଁ ମୁଁ ଗୋଟେ ଉଦାହରଣ ଦେବି। ମନେକର ତୁମେ ପାଖରେ କିଛି ଜଳ ଅଛି ଏବଂ ଏହି ଜଳକୁ ତୁମେ ରେଫ୍ରିଜରେଟର ବା ଶୀତଳୀକରଣ ଯନ୍ତ୍ର ଭିତରେ ରଖିଦେଲ। କ'ଣ ହେଇଯିବ? ଜଳ ବରଫରେ ପରିଣତ ହେଇଯିବ। ଏହି ବରଫକୁ ପୁଣି ଯଦି ତୁମେ ଗରମ କରିବ, ତାହେଲେ କ'ଣ ମିଳିବ ତୁମକୁ? ଜଳ ମିଳିବ, ହଁ ନା ନାଇଁ? ଜଳ ମିଳିବ। ତାହେଲେ ଏହି ପ୍ରକାର ପରିବର୍ତ୍ତନକୁ ଆମେ ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ କହିବା। କ'ଣ ନା, ଗୋଟେ ଜିନିଷ କିଛି କଣ୍ଡିସନରେ ବା କିଛି କାରକ ଯୋଗୁଁ ସେ ଆଉ ଗୋଟେ ଜିନିଷ ସୃଷ୍ଟି ତିଆରି ହୁଏ, କିନ୍ତୁ ସେଇ ଜିନିଷକୁ ଯଦି ତାର ପୁଣି ତାର ବିପରୀତ କାରକ ଦ୍ୱାରା ଆମେ ତାକୁ ପୂର୍ବାବସ୍ଥାକୁ ଆଣିପାରିବା, ଏହି ପ୍ରକାର ପରିବର୍ତ୍ତନକୁ କ'ଣ କୁହାଯାଏ? ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଶେଷ ପଏଣ୍ଟ ବା ଶେଷ ବିନ୍ଦୁ, ମୂଳ ବିନ୍ଦୁ ଆମକୁ ମନେ ରଖିବାକୁ ହେବ, ଏହା ଅସ୍ଥାୟୀ ପରିବର୍ତ୍ତନ। ପିଲାମାନେ, ବରଫରୁ ଜଳ ହେବା ଏକ ଅସ୍ଥାୟୀ ପରିବର୍ତ୍ତନ ଅଟେ। ବରଫ ଜଳ ହେବା ପରେ ପୁଣି ଜଳ ମଧ୍ୟ ବରଫରେ ପରିଣତ ହୋଇପାରେ। ଅର୍ଥାତ୍ ଗୋଟେ ପଦାର୍ଥ ଆଉ ଗୋଟେ ପଦାର୍ଥ ତଥା ସେଇ ପଦାର୍ଥ ପୁଣି ପୂର୍ବାବସ୍ଥାକୁ ପୁଣି ଆମେ ଆଣିପାରିବା। ତେଣୁ ଏହା ଏକ ଅସ୍ଥାୟୀ ପରିବର୍ତ୍ତନ, ଏହା ସ୍ଥାୟୀ ନୁହେଁ, ଏହା କ୍ଷଣିକ ଅସ୍ଥାୟୀ ପରିବର୍ତ୍ତନ। ପିଲାମାନେ, ଚାଲ ଆମେ ଗୋଟେ ରାସାୟନିକ ପ୍ରତିକ୍ରିୟାକୁ ବୁଝିବା। ରାସାୟନିକ ପ୍ରତିକ୍ରିୟାକୁ ବୁଝିବା ପାଇଁ ଆମକୁ ଗୋଟେ ମ୍ୟାଗ୍ନେସିୟମ ଧାତୁର ପାତ ନେବାକୁ ପଡ଼ିବ, ଗୋଟେ ବର୍ଣ୍ଣର, ଠିକ ଅଛି, ଗୋଟେ ବର୍ଣ୍ଣର, ଗୋଟେ ଚାଇନା ଡିଶ୍ ଏବଂ ଏଇ ମ୍ୟାଗ୍ନେସିୟମ ପାତକୁ ଧରିବା ପାଇଁ ଗୋଟେ ଚିମୁଟା। ପିଲାମାନେ, ଏହି ପରୀକ୍ଷାଟି କରିବା ପାଇଁ ଶିକ୍ଷକଙ୍କର ସାହାଯ୍ୟ ସୁନିଶ୍ଚିତ ନେବ। ଆମେ କ'ଣ କରିବା ନା, କ'ଣ କହିଲି, ଗୋଟେ ମ୍ୟାଗ୍ନେସିୟମ ପାତ ନେବା, ଚିମୁଟା ସାହାଯ୍ୟରେ ତାକୁ ଧରିବା ଏବଂ ବର୍ଣ୍ଣରରେ ତାକୁ ଜଳେଇବା। ଠିକ ଅଛି। ଯେତେବେଳେ ବର୍ଣ୍ଣରରେ ଜଳେଇବା, ପିଲାମାନେ ତୁମେ ଲକ୍ଷ୍ୟ କରିବ ଏଇ ମ୍ୟାଗ୍ନେସିୟମ ପାତଟା ଅତି ଉଜ୍ଜଳ ଆଲୋକ ସହିତ ଜଳିଯିବ, ଏକଦମ ସ୍ୱଚ୍ଛ ଆଲୋକ, ଧଳା ଆଲୋକ ସହ ଇଏ ଜଳିଯିବ ଏବଂ ଏଇ ମ୍ୟାଗ୍ନେସିୟମ ପାତର ଗୁଣ୍ଡ ଆମକୁ ଏଇ ଚାଇନା ଡିଶରେ ମିଳିବ। ଠିକ ଅଛି ପିଲାମାନେ, ଏଇ ଯେଉଁ ରାସାୟନିକ ପ୍ରତିକ୍ରିୟାଟା ହେଲା, ଏଇଟାକୁ ଆମେ କହିପାରିବା ମ୍ୟାଗ୍ନେସିୟମ ଯେତେବେଳେ ଅମ୍ଳଜାନ ସହିତ ଜଳେ, ସିଏ ଆମକୁ ଗୋଟେ ନୂଆ ପଦାର୍ଥ ବା ନୂତନ ପଦାର୍ଥ ଦିଏ, ଯାହାକୁ କହିପାରିବା ମ୍ୟାଗ୍ନେସିୟମ ଅକ୍ସାଇଡ୍। ବୁଝିପାରିଲ ପିଲାମାନେ? ଏଠାରେ ମ୍ୟାଗ୍ନେସିୟମ ପାତ ଆମକୁ ବହୁତ ମାତ୍ରାରେ ତାପ ଶକ୍ତି ଦେଉଛି। କ'ଣ ଦେଉଛି? ତାପ ଶକ୍ତି ଯୋଗାଇଥାଏ। ହେଲା। ତାହେଲେ ପିଲାମାନେ, ଏହା ଏକ ରାସାୟନିକ ପ୍ରତିକ୍ରିୟା। ଆମେ କିଭଳି ଭାବରେ ଜାଣିପାରିବା, କ'ଣ ଦେଖିଲେ ଜାଣିପାରିବା ଯେ ଗୋଟେ ଜାଗାରେ ରାସାୟନିକ ପ୍ରତିକ୍ରିୟା ହେଉଛି ନା ଭୌତିକ ପ୍ରତିକ୍ରିୟା ହେଉଛି, କେମିତି ଜାଣିବା? ଏବଂ ତାହା ଜାଣିବା ପାଇଁ ଆମକୁ ଏଇ ଚାରୋଟା ପଏଣ୍ଟ ବା ଚାରୋଟି ପଏଣ୍ଟ ଆମକୁ ମନେ ରଖିବା ପାଇଁ ପଡ଼ିବ। ପ୍ରଥମ ପଏଣ୍ଟ କ'ଣ ନା, ପ୍ରଥମ ବିନ୍ଦୁ କ'ଣ ନା, ଅବସ୍ଥାରେ ପରିବର୍ତ୍ତନ। ଅବସ୍ଥାରେ ପରିବର୍ତ୍ତନ। ପିଲାମାନେ, ଆମେ ଜାଣିଛୁ ପଦାର୍ଥର ମୁଖ୍ୟତଃ ତିନୋଟି ଅବସ୍ଥା ଅଛି। ପଦାର୍ଥର କହିବାକୁ ଗଲେ ପାଞ୍ଚଟା ଅବସ୍ଥା ଅଛି, ହେଲେ ତୁମେମାନଙ୍କ ଜାଣିବା ଭିତରେ ତାର ତିନିଟା ଅବସ୍ଥା ଅଛି। ପାଞ୍ଚଟା ଅବସ୍ଥା କ'ଣ କ'ଣ? ତରଳ, କଠିନ, ଗ୍ୟାସୀୟ ଏବଂ ପ୍ଲାଜମା ଏବଂ ବିଇସି। ଏଇ ଦୁଇଟି ଅବସ୍ଥା ପ୍ରାୟତଃ ଆମମାନଙ୍କୁ ଏବେ ପର୍ଯ୍ୟନ୍ତ ପଢ଼ା ହେଇନାହିଁ। ତେଣୁ ଆମେ କହିବା ପଦାର୍ଥର ମୁଖ୍ୟତଃ ତିନୋଟି ଅବସ୍ଥା ଅଛି, ଗୋଟେ ହେଲା କଠିନ, ତରଳ ଏବଂ ଗ୍ୟାସୀୟ। ତେବେ ଏଇ ତିନୋଟି ଅବସ୍ଥାରେ ପରିବର୍ତ୍ତନ, ଉଦାହରଣ ଦେଉଛି ଦେଖ। ମନେକର ଆମେ ଉଦଜାନ ନେବା। ପିଲାମାନେ, ଉଦଜାନ କ'ଣ? ଗୋଟେ ଗ୍ୟାସ୍, ତା ସହିତ ଅମ୍ଳଜାନକୁ ପ୍ରତିକ୍ରିୟା କରାଇବା। ଅମ୍ଳଜାନ ବି ଗୋଟେ କ'ଣ? ଗ୍ୟାସ୍। ଏ ଦୁଇ ଜଣ ଯେତେବେଳେ ପ୍ରତିକ୍ରିୟା କରିବେ, ସେମାନେ ଯେଉଁ ପଦାର୍ଥ ସୃଷ୍ଟି କରିବେ ତାହା ହେଲା ଜଳ। ଏବଂ ଜଳ କେଉଁ ଅବସ୍ଥା ପଦାର୍ଥର? ଠିକ କହିଲ, ତାହା ଏକ ତରଳ ଅବସ୍ଥା। ତେଣୁ ଏଠାରେ ଆମେ ଦେଖିଲେ ଜାଣିପାରିବା ଯେ ଦୁଇଟି ଭିନ୍ନ ଭିନ୍ନ ଅବସ୍ଥାର ପଦାର୍ଥ ସେମାନେ ପ୍ରତିକ୍ରିୟା କରିବେ। ପ୍ରତିକ୍ରିୟା କଲା ପରେ ଯେଉଁ ଉତ୍ପାଦ ସୃଷ୍ଟି କରିବେ, ସେଇ ଉତ୍ପାଦର ଅବସ୍ଥା ପ୍ରତିକାରକର ଅବସ୍ଥା ଠାରୁ ଅଲଗା ଥିବ। ବୁଝିପାରିଲ ନା? ପ୍ରଥମ ବିନ୍ଦୁଟା ବା ପ୍ରଥମ ପଏଣ୍ଟ ଆମକୁ ମନେ ରଖିବା ପାଇଁ ପଡ଼ିବ, ଅବସ୍ଥାରେ ପରିବର୍ତ୍ତନ। ଠିକ ଅଛି। ଦ୍ୱିତୀୟ ବିନ୍ଦୁ ଆମେ ଦେଖିବା ରଙ୍ଗରେ ପରିବର୍ତ୍ତନ। ରଙ୍ଗରେ ପରିବର୍ତ୍ତନ ନା, କୌଣସି ପରିବର୍ତ୍ତନରେ ଯଦି ରଙ୍ଗର ପରିବର୍ତ୍ତନ ଘଟୁଛି, ତେବେ ଆମେ କହିପାରିବା ସେଠାରେ ରାସାୟନିକ ପ୍ରତିକ୍ରିୟା ଘଟୁଅଛି। ଯେମିତି ପିଲାମାନେ ଗୋଟେ ଉଦାହରଣ, ଆଉ ଗୋଟେ ଉଦାହରଣ ନେବା। କ'ଣ ଉଦାହରଣ ନା, ଆମେ ଗୋଟେ ଟେଷ୍ଟ ଟ୍ୟୁବ୍ ନେବା। ଠିକ ଅଛି, ଗୋଟେ ଟେଷ୍ଟ ଟ୍ୟୁବ୍ ନେବା। ଟେଷ୍ଟ ଟ୍ୟୁବ୍ ମାନେ ସ୍ଫୁଟନ ନଳୀ ନେବା ଏବଂ ଏଥିରେ ଆମେ ଲିଡ୍ ନାଇଟ୍ରେଟ୍ ନେବା। ଲିଡ୍ ନାଇଟ୍ରେଟ୍ ଦ୍ରବଣ PbNO3 whole 2। ବୁଝିଲ? ଆମେ ଗୋଟେ ଟେଷ୍ଟ ଟ୍ୟୁବ୍ ନେବା ବା ପରୀକ୍ଷା ନଳୀ ନେବା, ଯାହାକୁ ସ୍ଫୁଟନ ନଳୀ ମଧ୍ୟ କୁହାଯାଏ, ଏବଂ ସେଥିରେ ପୁଣି କ'ଣ ମିଶାଇବା ନା ପୋଟାସିୟମ ଆୟୋଡାଇଡ୍ ମିଶାଇବା। ବୁଝିଲ ପିଲାମାନେ? ମୁଁ ଏପଟେ ଟିକେ ଲେଖିଦେଉଛି, ନହେଲେ ଜାଣିପାରିବନି। ଲେଡ୍ ନାଇଟ୍ରେଟ୍, ସେଥିରେ କ'ଣ ମିଶାଇବା? ପୋଟାସିୟମ ଆୟୋଡାଇଡ୍। ଠିକ ଅଛି, ମୁଁ କ'ଣ କହିଲି ନା ଆମେ ଗୋଟେ ଟେଷ୍ଟ ଟ୍ୟୁବ୍ ନେବା ବା ପରୀକ୍ଷା ନଳୀ ନେବା ବା ସ୍ଫୁଟନ ନଳୀ ନେବା ଏବଂ ସେଥିରେ ଆମେ କିଛି ଲେଡ୍ ନାଇଟ୍ରେଟ୍ ନେବା ଏବଂ ସେଇ ଲେଡ୍ ନାଇଟ୍ରେଟ୍ରେ ପୋଟାସିୟମ ଆୟୋଡାଇଡ୍ ମିଶାଇବା। ପିଲାମାନେ, ସେମାନଙ୍କ ଭିତରେ ରାସାୟନିକ ପ୍ରତିକ୍ରିୟା ହେବେ ଏବଂ ରାସାୟନିକ ପ୍ରତିକ୍ରିୟା ହେଲା ପରେ ଏଠାରେ ଆମକୁ ଏକ ହଳଦିଆ ରଙ୍ଗର PbI2 ବା ଯାହାକୁ ଲିଡ୍ ନାଇଟ୍ରେଟ୍ କୁହାଯାଏ ମିଳିବ। କୋଉ ରଙ୍ଗର? ହଳଦିଆ ରଙ୍ଗର। ପିଲାମାନେ, ଆମେ ଯଦି ଦେଖିବା ରାସାୟନିକ ପ୍ରତିକ୍ରିୟା ପୂର୍ବରୁ ଲିଡ୍ ରଙ୍ଗବିହୀନ ଥିଲା, ପୋଟାସିୟମ ଆୟୋଡାଇଡ୍ ମଧ୍ୟ ରଙ୍ଗବିହୀନ ଥିଲା। ଯେତେବେଳେ ଆମେ ସେମାନଙ୍କୁ ମିଶାଇ ଦେଲେ, ସେମାନେ ମିଶିବାରୁ ରଙ୍ଗରେ ପରିବର୍ତ୍ତନ ଆସିଲା। ରଙ୍ଗହୀନରୁ ସେମାନେ କୋଉ ରଙ୍ଗ ତିଆରି କଲେ? ହଳଦିଆ ରଙ୍ଗ। ତେବେ ଏହି ପରୀକ୍ଷା ବା ଏହି ଗୁଣ ମଧ୍ୟ ଆମକୁ ଏକ ରାସାୟନିକ ପ୍ରତିକ୍ରିୟାର ସଂକେତ ଦିଏ। ପିଲାମାନେ, ଏଇ କ୍ଲାସ୍ ଆରମ୍ଭ ପୂର୍ବରୁ ହିଁ ମୁଁ ତୁମମାନଙ୍କୁ କହିଥିଲି, କଞ୍ଚା ଆମ୍ବ ଦେଖିବାକୁ କେମିତି? ସବୁଜ। ପାଚିଲେ କେମିତି ଦେଖାଯାଏ? ହଳଦିଆ ଦେଖାଯାଏ। ତାହା ମଧ୍ୟ ରଙ୍ଗର ପରିବର୍ତ୍ତନ ଆମକୁ ଦର୍ଶାଏ। ଅର୍ଥାତ୍ ସେଠାରେ ମଧ୍ୟ ଏକ ରାସାୟନିକ ପରିବର୍ତ୍ତନ ଘଟିଛି ବା ରାସାୟନିକ ପ୍ରତିକ୍ରିୟା ହେଇଛି ଏବଂ ତୁମେ ଚାହିଁଲେ ମଧ୍ୟ ସେଇ ପାଚିଲା ଆମ୍ବକୁ କେବେ ପ୍ରତ୍ୟାବର୍ତ୍ତୀ କରିପାରିବ ନାହିଁ ବା କଞ୍ଚା ଆମ୍ବକୁ ଆଣିପାରିବ ନାହିଁ। ତୃତୀୟ ହେଲା ଗ୍ୟାସର ନିର୍ଗମ। ଗ୍ୟାସର ନିର୍ଗମକୁ ମଧ୍ୟ ଆମେ ଏକ ପରୀକ୍ଷା ସାହାଯ୍ୟରେ ବୁଝିବା। ଏଥିପାଇଁ ଆମକୁ ଦରକାର ଗୋଟେ କନିକାଲ ଫ୍ଲାସ୍କ। କନିକାଲ ଫ୍ଲାସ୍କ ପିଲାମାନେ ତମ ପରୀକ୍ଷାଗାରରେ ଥିବ, ବିଜ୍ଞାନ ଶିକ୍ଷକଙ୍କୁ କହିବ, ସେ ତୁମକୁ ଦେଖେଇଦେବେ। ଏବେ ତ ଲକଡାଉନ ଚାଲିଛି, ତେଣୁ ସ୍କୁଲ ସବୁ ବନ୍ଦ ଅଛି, ଦେଖିପାରିବ ନାହିଁ। ତଥାପି ମୁଁ ତୁମମାନଙ୍କୁ ସୁନ୍ଦର ଭାବରେ ଏଠାରେ ବୁଝେଇ ଦେଉଛି, ତୁମମାନଙ୍କୁ ବହୁତ ସାହାଯ୍ୟ କରିବ ପୁରା ବିଷୟଟାକୁ ବୁଝିବା ପାଇଁ ଏବଂ ପ୍ରତିଟି ଗୁରୁତ୍ୱପୂର୍ଣ୍ଣ ପଏଣ୍ଟକୁ ମନେ ରଖିବା ପାଇଁ। ପିଲାମାନେ, ଆମେ ଗୋଟେ କନିକାଲ ଫ୍ଲାସ୍କ ନେଲେ, କନିକାଲ ଫ୍ଲାସ୍କ, ଏବଂ ଗୋଟେ ଠିପି ଲଗେଇଦେଲେ ସେଥିରେ, ଏବଂ ଏହା ଭିତରେ ଆମେ ନେଲେ ଲଘୁ ଗନ୍ଧକାମ୍ଳ। ଗନ୍ଧକାମ୍ଳ, ଲଘୁ ଗନ୍ଧକାମ୍ଳ ଭିତରେ ଅଛି। ତା ସହିତ ଆମେ ଦେଖିବା ବା ଆମେ ଏଠାରେ ଦେବା ଜିଙ୍କ ଦାନା। କ'ଣ ଦେବା? ଜିଙ୍କ ଦାନା। ପୁଣି ଥରେ ପିଲାମାନେ ଦେଖ କ'ଣ କ'ଣ କହିଲି ନା, ଆମେ ଗୋଟେ କନିକାଲ ଫ୍ଲାସ୍କ ନେବା, ସେଥିରେ କିଛି ଲଘୁ ଗନ୍ଧକାମ୍ଳ ନେବା ଏବଂ ଜିଙ୍କ ଦାନା ପକାଇଦେବା। ତାପରେ ତାକୁ ଗୋଟେ ଠିପି ସାହାଯ୍ୟରେ ବନ୍ଦ କରିବା ଏବଂ ଏଠାରେ ଏକ ନଳୀ ଆମେ ଚିତ୍ରରେ ଦର୍ଶାଯାଇଥିବା ଭଳିଆ ସଂଯୁକ୍ତ କରିଦେବା। ପିଲାମାନେ, କିଛି ସମୟ ପରେ ତମେ ଦେଖିବ ଜିଙ୍କ ଦାନା ଚାରିପଟେ ବିନ୍ଦୁ ବିନ୍ଦୁ ଗ୍ୟାସର ବିନ୍ଦୁ ଗୁଡ଼ାକ ଜଣାଯିବ, ଯାହାକୁ ଗ୍ୟାସ୍ ବବଲ୍ସ କୁହାଯାଏ। ପିଲାମାନେ, ଏଇ ଗ୍ୟାସ୍ ବବଲ କିଛି ନୁହେଁ ବରଂ ଉଦଜାନ ଗ୍ୟାସ୍।
ଏଇଟା କ'ଣ? ଉଦଜାନ ଗ୍ୟାସ୍। ପିଲାମାନେ, ଆମେ ଏଠାରେ ଲଘୁ ଗନ୍ଧକାମ୍ଳ ନେଇଥିଲେ ଏବଂ ଜିଙ୍କ ଦାନା ନେଇଥିଲେ, ସେତେବେଳେ ଗ୍ୟାସ୍ ନଥିଲା। କିନ୍ତୁ ଏମାନେ ପରସ୍ପର ସହିତ ରାସାୟନିକ ପ୍ରତିକ୍ରିୟା କରିବା ଫଳରେ ସେମାନେ ଗ୍ୟାସ୍ ଉତ୍ପନ୍ନ କଲେ। ବୁଝିପାରୁଛ? ତେଣୁ ଯେଉଁ ଆମର ତୃତୀୟ ବିନ୍ଦୁ ବା ତୃତୀୟ ମୂଳ ବିନ୍ଦୁ, ଯାହା ସାହାଯ୍ୟରେ ଆମେ ରାସାୟନିକ ପ୍ରତିକ୍ରିୟାକୁ ଜାଣିପାରିବା, ତାହା ହେଲା ଗ୍ୟାସର ନିର୍ଗମ। ଆଉ ଗୋଟେ ହେଲା ତାପମାତ୍ରାରେ ପରିବର୍ତ୍ତନ। ପିଲାମାନେ, ଆମେ ବୁଝିବା ତାପମାତ୍ରାରେ ପରିବର୍ତ୍ତନ। ଆମେ ଗୋଟେ ବିକର ନେବା, ବିକରରେ କିଛି କଲି ଚୂନ ନେବା। କଲି ଚୂନ, ପିଲାମାନେ, ତାର ରାସାୟନିକ ସଂକେତ ଜାଣିଛ? Calcium oxide. ସେଥିରେ ଜଳ ମିଶାଇ ଦେବା। ଜଳ ମିଶାଇବା। ଜଳ ମିଶାଇବା ଫଳରେ ତମେ ଯଦି ବାହାର ପଟରୁ ଏଇ ବିକରକୁ ଛୁଇଁବ, ତାହେଲେ ତୁମକୁ କ'ଣ ଜଣା ପଡ଼ିବ ନା ବିକର ଗରମ ହୋଇଛି। କ'ଣ ହେଇଛି? ବିକର ଗରମ ହେଇଛି। ପିଲାମାନେ, ଏଠାରେ ବିକର ଗରମ ହେବା ଫଳରେ ତାପମାତ୍ରାର ପରିବର୍ତ୍ତନ ଆମକୁ ଜଣାପଡ଼ିବ। ତେଣୁ କୌଣସି ଜାଗାରେ ରାସାୟନିକ ପରିବର୍ତ୍ତନ ବା ରାସାୟନିକ ପ୍ରତିକ୍ରିୟା ହେଉଛି ବା ହେଉନାହିଁ କେମିତି ଜାଣିବ ନା ଏଇ ଚାରୋଟି ପଏଣ୍ଟ ବା ଚାରୋଟି ମୂଳ ବିନ୍ଦୁ ମନେ ରଖିବ। ପ୍ରଥମ ହେଲା ଅବସ୍ଥାରେ ପରିବର୍ତ୍ତନ, ଦ୍ୱିତୀୟରେ ହେଲା ରଙ୍ଗରେ ପରିବର୍ତ୍ତନ, ତୃତୀୟରେ ହେଲା ଗ୍ୟାସର ନିର୍ଗମ ଏବଂ ଚତୁର୍ଥରେ ହେଲା ତାପମାତ୍ରାରେ ପରିବର୍ତ୍ତନ। ଠିକ ଅଛି ପିଲାମାନେ?